ଏଇଠି ଫାଷ୍ଟ ରହିଲା ମୋର ଶାଢ଼ୀ। Welcome to Angel Rashmi YouTube channel. ତ ଫାଷ୍ଟ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ସଣ୍ଡେ ଅଛି, ତ ଆଜି କ'ଣ ମାଛ ହେଉଛି। ତ ମାଛ ଭଜା ପଖାଳ ଭାତ ଖାଇବୁ। ଖରା ଯେଉଁ ରେଟ୍ରେ ହେଉଛି, ଗରମ ବିଲକୁଲ ବି ଖାଇହେବନି। ତ ଆଜି ମୁଁ ଦେଖନ୍ତୁ।
ତ ଏଇ ମାଛର ନାଁ ଆକ୍ଚୁଆଲି ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଗାଡ଼ିଆ ମାଛ। ତ ସେ ଭାଇ ଜଣେ ତାଙ୍କ ଗାଡ଼ିଆରେ ମାଛ ଧରା ହେଉଥିଲା, ତ ସିଏ ଆଣିକି ଦେଇଛନ୍ତି ଆଜି ମାଛ। ତ ତା ନାଁ ମୁଁ ଜାଣିନି। ତ ଏବେ ତାକୁ ବନେଇ ବୁନା ଦେଇଛି ଆଉ ଏବେ ତାକୁ ମୁଁ ଭାଜିବି। ଫାଷ୍ଟ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଲି। ଚିଙ୍ଗୁଡ଼ିକୁ ଭାଜି ସାରିବା ପରେ ତାପରେ ବାକି ତକ ମାଛକୁ ମୁଁ ଭାଜିବି। ତ ଏଇଠି ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇସାରିଛି। ତ ତାପରେ ମୁଁ ଏବେ ବଡ଼ ମାଛକୁ ଭାଜି ନେବି। ତ ଫାଇନାଲି ମୋର ମାଛ ଭଜା ହେଇସାରିଛି ଆଉ ତା ସାଙ୍ଗକୁ ସାଲାଡ଼, ପଖାଳ। ତ ମୁଁ ବାଢ଼ି ସାରିଛି, ଯାଉଛି, ଭୋକ ବି ଜୋରରେ ହେଲାଣି। ତାପରେ ମୁଁ ଆପଣଙ୍କ ସହିତ ଇଭିନିଂରେ ଦେଖାହେଉଛି। ଏଇଟା ହେଉଛି 1 ନମ୍ବର ମାର୍କେଟ। ତ ଏଇଠି ସବୁଦିନ ଜାମ୍ ଥାଏ। ଆଜି ସ୍ପେଶାଲି ବେଶୀ ଜାମ୍ ଅଛି, କାହିଁକିନା ଯେହେତୁ ନେକ୍ସଟ ଡେ ସାବିତ୍ରୀ ବ୍ରତ ଅଛି, ତ ସେଥିପାଇଁ ବହୁତ ସାରା ଜାମ୍ ହେଇଛି। ତ ଆପଣ ତ ଦେଖିପାରୁଥିବେ ଲୋକମାନଙ୍କର କେମିତି ଭିଡ଼ ପୁରା ଜମିଛି। ଚାଲନ୍ତୁ ଟିକେ ଚାଟ୍ ଖାଇ ନେବା ଏବେ।
ହେଉଛି ଗୋଟେ ମନ୍ଦିର। ହର୍ନ ଦେଇକି ଯାଉନ। ପ୍ରବଳ ଜାମ୍ ଆଜି, କାଲି ସାବିତ୍ରୀ, ସେଥିପାଇଁ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ କ'ଣ କ'ଣ ଆଣିଛି ଆପଣଙ୍କୁ ସବୁ ଦେଖାଉଛି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଫାଷ୍ଟ ରହିଲା ମୋର ଶାଢ଼ୀ, ତାପରେ ଏଇଠି ରହିଲା କ'ଣ ଅଳତା, ସିନ୍ଦୁର, ଆଉ ଏଇଠି ଚୁଡ଼ି, ଆଉ ଏଇଠି ଶଙ୍ଖା ଅଛି। ଆଉ ଏଇଟା ହେଲା ସାବିତ୍ରୀର ସବୁ, ସାବିତ୍ରୀ ସେଟ୍ଟା ତ ସମସ୍ତେ ଜାଣିଛନ୍ତି ସ୍ତ୍ରୀ ଲୋକମାନେ। ତ ଏଇଠି ଫ୍ରୁଟ୍ସରେ ରହିଲା ଆମର ଅଙ୍ଗୁର, ଆଉ କ'ଣ ଏଇଟା କମଳା, ଆପେଲ, କଦଳୀ, ଆମ୍ବ, ଏଇଟା କ'ଣ ଲିଚି କୋଳି, ଆଉ ଏଇଟା ଖଜୁର କୋଳି, ସପୁରୀ, ନଡ଼ିଆ, ବାସ୍ ଏତିକି। ଆଉ ମୁଁ ମୁଗ ବି ଯାଏ, ମୁଗ ଭିଜେଇଛି, ତ ମୁଗ କାଲିକି ନେବି, ମୁଗ କ୍ଷୀର। ତ ଏତିକି ଜିନିଷ ଆସିଛି। ତ ମୁଁ ଏତିକି ଜିନିଷ ଆଣିଛି। ଆଉ ହବିଙ୍କର ଟି ସାର୍ଟ ଗୋଟେ ଆସିଲା, ଆଉ ମାଉସୀଙ୍କ ପାଇଁ ଗୋଟେ ଶାଢ଼ୀ ଆସିଲା। ସେ ଶାଢ଼ୀଟା ବି ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ରହିଲା ମାଉସୀଙ୍କର ଶାଢ଼ୀ। ଏଇଠି ରହିଲା ମାଉସୀଙ୍କର ଶାଢ଼ୀ। ମୁଁ ଏଇଟା ଟୋଟାଲି ଖୋଲିନି, ଯେହେତୁ ସିଏ ଦେଖିବେ, ତ ତାଙ୍କୁ ଦେବି, ସିଏ ନିଜେ ଦେଖିବେ। ତ ମୁଁ ଖୋଲିନି। ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗିଲା, ତାଙ୍କ ପାଇଁ ଆଣିଲି। ତ ବି ଲାଗେ 10:30 ପାଖାପାଖି ହେଇଗଲାଣି। ତ ଏବେ ମୋର ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ, ପ୍ରେସରରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତରକାରୀ ବସିଛି ମୋର। ରୋଷେଇ ହେଇସାରିଲେ ଖାଇସାରିକି ପୁଣି ଘର ଦ୍ୱାର ସବୁ ପୋଛାପୋଛି ହେବ। ଆଉ ହଁ, ଆଉ କ'ଣ, ଆହୁରି ବହୁତ ସାରା କାମ ଅଛି ବି ମୋର। ଆଉ ନଖ ଟିକେ ସାଇଜ୍ କରିବି, କରିବିନି, ରାତି ହେଲାଣି, ଆଉ କରିପାରିବିନି। ଖାଲି ରିମୁଭ୍ କରିଦେବି ନେଲ୍ ପାଲିସ୍। ଆଉ ଖାଇ ପିଇବୁ, ଶୋଇବୁ, ଆଉ କ'ଣ। ପୁଣି ସକାଳୁ ଉଠିଲେ ଜଲ୍ଦି ଉଠିବାକୁ ପଡ଼ିବ। ତ ଟାଟା, କାଲି ସକାଳକୁ ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ। ବାଇ।